ମୁଁ ପ୍ରଥମରୁ କହିବି, ଏଇଟା ନିନ୍ଦନୀୟ ଘଟଣା କିନା ଏଇ ଯେଉଁ ଘର ଭଙ୍ଗା କାର୍ଯ୍ୟକ୍ରମ, ଯେଉଁ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଭଙ୍ଗା ହେଲା, ତ ଏମିତି ମାର୍କେଟ କମ୍ପ୍ଲେକ୍ସ ଏଠି 100 ଜଣଙ୍କର ବି ଥିବ, 100 ଜଣ ବି ଏଠି ଦୋକାନ ବଜାର କରିକି ଚଳୁଛନ୍ତି। ଏ ଗୋଟେ
ନମସ୍କାର। ମୁଁ ଆଜ୍ଞା ଦୀର୍ଘ ବର୍ଷ ହେଲା ଏଇ କାଳିଆପାଣି ପଞ୍ଚାୟତରେ ଆମେ ଜଣେ ବାସିନ୍ଦା ଅଛୁ। ଦୀର୍ଘ ବର୍ଷ ଧରି ଆମେ ମଧ୍ୟ ଏଠି ବସବାସ କରୁଛୁ। ମୁଁ ଲୋକଙ୍କର ଭଲ ମନ୍ଦରେ ସବୁବେଳେ ସହଯୋଗ କରେ କି ଲୋକମାନଙ୍କର ସୁଖ ଦୁଃଖରେ ମୁଁ ଭାଗିଦାରୀ ହୁଏ। ମୁଁ ଏଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ, ମୁଁ ତ ନୁହଁ, ଏଠି 100ରୁ 100% ଲୋକ ଏଠି ସରକାରୀ ଜାଗା କି କମ୍ପାନୀ ଲିଜ୍ ଏରିଆରେ ଲୋକମାନେ ସବୁ ଘର କରି ଦୀର୍ଘ ବର୍ଷ ଧରି ଏମାନେ ରହି ଆସୁଛନ୍ତି। ମୁଁ ଏକୁଟିଆ ନୁହଁ, ସମସ୍ତେ ସରକାରୀ ଜାଗା କି ଓଏମସି ଲିଜ୍ ଏରିଆ କି କମ୍ପାନୀ ଲିଜ୍ ଏରିଆ ମାନଙ୍କରେ ସବୁ ଜାଗା ଦଖଲ କରି ସବୁ ଦୋକାନ ବାଡ଼ି, ଘର ବାଡ଼ି ଦେଇ ଚଳୁଛନ୍ତି। କିନ୍ତୁ ଦୁଃଖର ବିଷୟ, ମୋତେ ରାଜନୈତିକ ଆକ୍ରୋଶ ରଖି ମୋର ଘରକୁ ଭଙ୍ଗା ଯାଇଛି। ଆଉ ଆମେ ତ ଜାଣିନୁ, ଆମେ ତ ସମସ୍ତେ ଜାଣିଛନ୍ତି, ଅଞ୍ଚଳବାସୀ ସମସ୍ତେ ଜାଣିଛନ୍ତି ସବୁ କମ୍ପାନୀମାନଙ୍କ ଲିଜ୍ ଏରିଆ। କେବେ କମ୍ପାନୀମାନେ ସରକାରକୁ ହସ୍ତାନ୍ତର କଲେ ଏପର୍ଯ୍ୟନ୍ତ ଆମ ପାଖରେ ବି କୌଣସି ସୂଚନା ନାହିଁ କି ଆମେ ଜାଣିନଥିଲୁ। ଯଦି ସୂଚନା ଦିଆଯାଇଛି, ସରକାର ତରଫରୁ ଦିଆଯାଇଛି, ହସ୍ତାନ୍ତର କରାହେଇଛି, ସରକାର ଲୋକମାନଙ୍କୁ ସୁବିଧା କରିବା କଥା। ସୁବିଧା କରି ତା ନ କରି ଘରକୁ ହଠାତ୍ ଭାଙ୍ଗିଦେବାଟା କେତେ ଦୂର ଠିକ୍, ତା ସାଧାରଣ ଲୋକମାନେ ବିଚାର କରିବେ।
ଚୈତନ୍ୟ ମୁର୍ମୁ, ଆଦିବାସୀ ଯୁବ ନେତା, ଖଣି ଅଞ୍ଚଳ। ବଟା ସହଯୋଗ ଦେଖିବାକୁ ଗଲେ, ଆମେ ଯେହେତୁ ଏଟା ଖଣି ଅଞ୍ଚଳ ରହୁଛି, ଏଠି ଆପଣମାନେ ଜାଣିଥିବେ 99% ଆପଣଙ୍କର ଲିଜ୍ ଏରିଆ ରହୁଛି। ଅନେକ ଲୋକ ଯେଉଁମାନଙ୍କର ପଟ୍ଟା ପରିଚୟ ପତ୍ର ନାହିଁ, ସେମାନେ ମଧ୍ୟ ଏଠି ବସବାସ କରିକି ରହୁଛନ୍ତି ଦୀର୍ଘ ଦିନ ହେବ। କିନ୍ତୁ ଏଟା ଖଣି ଅଞ୍ଚଳ ଆପଣ ପ୍ରଥମ ଥର ଦେଖିଲେ ଯାହା ଘର ଭାଙ୍ଗିବା, ଇଏ ହେଉଛି ଆପଣଙ୍କର ଉଦ୍ଦେଶ୍ୟମୂଳକ ଭାବରେ ବା ରାଜନୈତିକ ଉଦ୍ଦେଶ୍ୟ ରଖିକି ଏ ଘର ଭଙ୍ଗାଯାଇଛି ବୋଲି ଆମେ ଅନୁମାନ କରୁଛୁ। ଏବଂ ଖଣି ଅଞ୍ଚଳରେ ଆପଣମାନେ ଦେଖିବେ, ଅନେକ ଲୋକ ଯେଉଁମାନେ ତିନି ତାଲା, ଚାରି ତାଲା ବିଲ୍ଡିଂ କରିଛନ୍ତି, ଘର କରିଛନ୍ତି ଏବଂ ଦୋକାନ ବ୍ୟବସାୟ କରୁଛନ୍ତି, ତାଙ୍କରି ଘର ଆଜି ସୁରକ୍ଷିତ ଅଛି, ତାଙ୍କରି ଘର ଭଙ୍ଗା ଯାଉନାହିଁ। କିନ୍ତୁ ବ୍ୟକ୍ତି ବିଶେଷ ଭାବରେ ଜଣଙ୍କର ଘର ଭାଙ୍ଗିବା ବା ମାର୍କେଟ କମ୍ପ୍ଲେକ୍ସ ଭାଙ୍ଗିବା, ଏ ସମ୍ପୂର୍ଣ୍ଣ ରାଜନୀତିକ ଉଦ୍ଦେଶ୍ୟ ବୋଲି ଆମେ ଭାବୁଛୁ।
ସିଧାସଳଖ ଶୁଣୁଥିଲେ, ଯାହାକି କେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଏବଂ ଇଏ ରାଜନୀତି ଉଦ୍ଦେଶ୍ୟମୂଳକ ଭାବରେ ଭଙ୍ଗାଯାଇଛି ଘର। ଆମେ ଆଉ କିଛି ପ୍ରତିକ୍ରିୟା ନେବା।
ପତି ମହାନ୍ତ, ହଁ।
ପୂର୍ବରୁ ଚେୟାରମ୍ୟାନ ଥିଲେ, ଅନେକ ଲୋକଙ୍କ ଚେୟାରମ୍ୟାନ ଥିଲେ।
ପୂର୍ବତନ ବ୍ଲକ ଅଧ୍ୟକ୍ଷା ସୁକିନ୍ଦା।
ସେତେବେଳେ ଅନେକ ଲୋକଙ୍କର ସମସ୍ୟା ଦେଖୁଥିବେ, ଅନେକ ସମସ୍ୟା ବି ଦେଖିଥିବେ, କିନ୍ତୁ ଏଭଳି ସମସ୍ୟା କେବେ ଦେଖିଛନ୍ତି ଏଇ ବର୍ତ୍ତମାନ ଯୋଉ ଘଟଣା ଘଟିଛି କାଳିଆପାଣିରେ?
ଏଇ ସମସ୍ୟା ଯୋଉଟାକି ଏବେ ବର୍ତ୍ତମାନ ହେଇଛି, ଏ ଗୋଟେ ମୁଁ ପ୍ରଥମରୁ କହିବି, ଏଇଟା ନିନ୍ଦନୀୟ ଘଟଣା।
କଣ ହେଇଛି?
ତାଙ୍କୁ ଭଙ୍ଗା ଯାଇଛି, ଏଇଟା ଭଙ୍ଗା ଯାଇଛି ମାନେ ବ୍ୟକ୍ତିଗତ ତାକୁ ପ୍ରଥମରୁ ମୁଁ କହିବି, ଏଇଟା ରାଜନୈତିକ ଆକ୍ରୋଶମୂଳକ କରାହେଇଥିଲା। ତାଙ୍କୁ ବହୁତ ପ୍ରେସର ହେଇଛି। ପ୍ରେସର ମତେ ବି ସିଏ କହିଲେ ଯେ ନା, ମୁଁ ସ୍ୱାଧୀନରେ ବଞ୍ଚିବାକୁ ଚାହେଁ, ମୁଁ ସ୍ୱାଧୀନରେ ବଞ୍ଚିବି ବୋଲି ଯେତେବେଳେ ତାଙ୍କର ବାକ୍ୟ ଥିଲା, ତାପରେ ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯେଉଁଟାକି ଏ ଅଞ୍ଚଳ ପାଇଁ ଏବଂ ଏଇ ଖଣି ଅଞ୍ଚଳ ଏବଂ ଏ ପ୍ରତ୍ୟେକ ଗାଁର ଲୋକ ସମସ୍ତଙ୍କର ସରକାର ଉପରେ ଆସ୍ଥା ତୁଟି ଯାଇଛି ଯେ ଆମେ ନିଜେ ବ୍ୟକ୍ତିଗତ ଏଠି ବଞ୍ଚିବାର ରାହା କେଉଁଠି ପାଇବୁ ବୋଲି। ସରକାରଙ୍କର ଏମିତି ନିଷ୍ପତ୍ତି ଆସିଛି, ଯେଉଁଟାକି ହିଟଲର ଶାସନ ଭଳିଆ, ଯିଏ ଯାହା କହୁଛନ୍ତି ସିଏ ତାହା କରୁଛନ୍ତି। କିନ୍ତୁ ଯଦି ଏଠି କୁହାଯାଏ ଯେ ଇଲେକ୍ସନଟା କେବଳ ଇଲେକ୍ସନ ସମୟରେ ବ୍ୟବହାର କରାଯାଇଥାଏ, ସରକାର ହେଲା ପରେ ଯେତେବେଳେ ସରକାର ଗଠନ କରାଯାଇଥାଏ, ସମସ୍ତଙ୍କର ଆଶା ଥାଏ ଯେ ଆମେ ସରକାର ପାଖରେ ଆମେ ଗୁହାରି ଜଣେଇବୁ ବୋଲି।
ନିହାତି ପକ୍ଷେ ଶୁଣୁଥିଲେ, ଇଏ ହେଉଛନ୍ତି ସେ ପୂର୍ବତନ ଚେୟାରମ୍ୟାନ, ଯିଏକି ପ୍ରତିକ୍ରିୟା ରଖୁଥିଲେ ଏବଂ ଲୋକଙ୍କ ପାଇଁ ଅନେକ ସମୟରେ କମ୍ପାନୀ ସହିତ ଲଢ଼ିଛନ୍ତି ଏବଂ କେଉଁଭଳି ଭାବରେ ଘରଟିଏ ଭାଙ୍ଗିବନି ଏବଂ ଲୋକମାନେ ସଠିକ ଭାବରେ ରହିପାରିବେ ସିଧାସଳଖ ବୁଝୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ଇଏ ଭିଡ଼ିଓଟି ଦେଖନ୍ତୁ, ଏ ସରକାର ଭଲ କି ଯେ କେଉଁଭଳି ଭାବରେ ଆଜି ଜନସାଧାରଣ ମାନେ, ଭୋଟର ମାନେ ଭୋଟ ଦେଇକି ଆଜି କାନ୍ଦୁଛନ୍ତି। କାରଣ ଇଏ ତାର ଉଦାହରଣ କାଳିଆପାଣି ପଞ୍ଚାୟତ ପ୍ରଥମତଃ ଦେଇସାରିଛି। କାରଣ ଯେଉଁଭଳି ଭାବରେ ମାନସିକ ଚାପ ଦିଆଯାଉଛି, ଦଳକୁ ଆସନ୍ତୁ, ଦଳରେ ସମର୍ଥନ କରନ୍ତୁ, ଦଳକୁ ସମର୍ଥନ ନ କଲେ ଘର ଭାଙ୍ଗି ଦିଆଯାଉଛି। ଏବଂ ଇଏ ଗୋଟେ ପ୍ରକାର କୋଉଠି ନା କୋଉଠି ବାର୍ତ୍ତା ଦେଉଛି ଯେ ଇଏ ଭୟ ଦେଖାଉଛନ୍ତି, ବିଜେପି ସରକାର ଶାସନକୁ ଆସିଲା ପରେ ଏ ଭୟ ଦେଖାଉଛନ୍ତି ବିଜେଡି ଆଉ ଯେଉଁମାନେ କର୍ମୀମାନେ ଅଛନ୍ତି ଯେ ଆମ ଦଳକୁ ଆସନ୍ତୁ। ଆଗାମୀ ଦିନରେ ଇଏ ତାର ଉତ୍ତର ଦେବେ ବୋଲି ଯାହାକି ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ରହିଥିଲା।